ଦେଉଛନ୍ତି କି ଅମୃତଭଣ୍ଡା ପତ୍ର? ଅନେକ ରୋଗ ଭଲ କରେ ଏହି ପତ୍ର। ଏମିତି କରନ୍ତୁ ବ୍ୟବହାର। ଅନେକ ଉପାୟ ଆପଣେଇବା ପରେ ମଧ୍ୟ କିଛି ଲୋକଙ୍କ କେଶ ବଢ଼େ ନାହିଁ। ବାସ୍ତବରେ ଯେତେବେଳେ କେଶକୁ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ମିଳେନି, ଏହା ଶୀଘ୍ର କେଶ ଝଡ଼ିବା ଏବଂ ପତନ ହୁଏ। ତେବେ ଆପଣ ଏକ ପ୍ରତିକାର କରିପାରିବେ। ଏହି ପ୍ରତିକାର ଅମୃତଭଣ୍ଡା ପତ୍ର ସହ ଜଡ଼ିତ। ଏଥିରେ ସମସ୍ତ ପୋଷକ ତତ୍ତ୍ୱ ରହିଥାଏ, ଯାହା କେଶର ବୃଦ୍ଧିକୁ ଉନ୍ନତ କରିଥାଏ। ତାହେଲେ କେଶ ବୃଦ୍ଧି ପାଇଁ ଅମୃତଭଣ୍ଡା ପତ୍ର କିପରି ବ୍ୟବହାର କରିବେ? ଅମୃତଭଣ୍ଡା ପତ୍ରରେ anti cancer, anti diabetes, neuroprotective ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ମ୍ୟାଲେରିଆ ଏବଂ ଡେଙ୍ଗୁ ଜ୍ୱରରୁ ମୁକ୍ତି ପାଇବା ପାଇଁ ଅମୃତଭଣ୍ଡା ପତ୍ରକୁ ଫୁଟାଇ ଖାଇପାରିବେ ବୋଲି କହିଛନ୍ତି। କେଶର ବୃଦ୍ଧି ପାଇଁ ଅମୃତଭଣ୍ଡା ପତ୍ର ରସ ମଧ୍ୟ ଲାଭଦାୟକ। ଏହି ପତ୍ରର ରସ କେବଳ ଜ୍ୱର ପାଇଁ ନୁହେଁ, ବରଂ କେଶ ପାଇଁ ମଧ୍ୟ ଉପଯୋଗୀ। ଅମୃତଭଣ୍ଡା ପତ୍ରର ରସ ବାହାର କରି ଏହାକୁ ନଡ଼ିଆ ତେଲ ଓ ଲେମ୍ବୁ ରସ ସହିତ ମିଶାଇ କେଶର ବୃଦ୍ଧି ପାଇଁ ଲଗାନ୍ତୁ। ଉତ୍ତମ ଫଳାଫଳ ପାଇଁ ଏହାକୁ ସପ୍ତାହରେ ଦୁଇଥର ବ୍ୟବହାର କରନ୍ତୁ। ବାସ୍ତବରେ ଏଥିରେ ଭିଟାମିନ୍ ଏ, ସି ଏବଂ ଇ ମିଳିଥାଏ, ଯାହା ତ୍ୱଚା ଓ କେଶ ଫଲିଗୁଡ଼ିକୁ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଅମୃତଭଣ୍ଡା ମଞ୍ଜିରେ ଆଣ୍ଟି ଫଙ୍ଗାଲ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଚନ୍ଦାପଣକୁ ହଟାଇବାରେ ସହାୟକ ହୋଇଥାଏ। ଏହି ମଞ୍ଜିରେ ପେପେନ୍ ନାମକ ଏକ ଏନ୍ଜାଇମ୍ ଥାଏ, ଯାହା ମୃତ କୋଷଗୁଡ଼ିକୁ ସଫା କରିଥାଏ ଏବଂ ମଇଶ୍ଚରାଇଜ୍ କରିଥାଏ। ଏହା ନିୟମିତ ବ୍ୟବହାର ସହିତ ସୋରିଆସିସ୍ ଭଳି ଲକ୍ଷଣ କମିବା ଆରମ୍ଭ ହୁଏ। ଅମୃତଭଣ୍ଡା ମଞ୍ଜିରେ ମିଳୁଥିବା ପୋଷକ ତତ୍ତ୍ୱ କେଶର ବୃଦ୍ଧିରେ ଉନ୍ନତି ଆଣେ। ଯେତେବେଳେ ଆପଣ ଏହାକୁ କେଶରେ ବ୍ୟବହାର କରନ୍ତି, ଏହା ତ୍ୱଚାର ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ, ଯେଉଁ କାରଣରୁ କେଶ ମୂଳରେ ଅମ୍ଳଜାନ ପାଇବା ଆରମ୍ଭ କରେ ଏବଂ ଏହି କାରଣରୁ କେଶର ବୃଦ୍ଧି ସ୍ୱାଭାବିକ ହୁଏ। ଏହା ସହିତ ଅମୃତଭଣ୍ଡା ମଞ୍ଜିରେ ଥିବା ଆଣ୍ଟିଅକ୍ସିଡାଣ୍ଟ କେଶ ଭାଙ୍ଗିବାରୁ ରୋକିଥାଏ। ବ୍ୟୁରୋ ରିପୋର୍ଟ, ତଦନ୍ତ।